ଅଚାନକ ଆହାର କେନ୍ଦ୍ର ପରିଦର୍ଶନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେଠାରେ ପହଞ୍ଚି ଭୋଜନ କରିଛନ୍ତି ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। କୋରାପୁଟକୁ ଦୁଇଦିନିଆ ଗସ୍ତରେ ଯାଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗୁରୁବାର କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ପରବ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ସକାଳେ କୋରାପୁଟ ଓ ସୁନାବେଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ପରିଦର୍ଶନ କରି ଉନ୍ନୟନମୂଳକ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସୁନାବେଡ଼ା ପୌର ପରିଷଦରେ ରହିଥିବା ଆହାର କେନ୍ଦ୍ରକୁ ଅଚାନକ ମନ୍ତ୍ରୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ମନ୍ତ୍ରୀଙ୍କ ସହିତ କୋରାପୁଟ ବିଧାୟକ, ଜିଲ୍ଲାପାଳ ମନୋଜଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଆହାର କେନ୍ଦ୍ରରେ ଖାଇବା ପରେ ନିମ୍ନମାନର ଖାଦ୍ୟ ଯୋଗୁଁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଏସ୍ଏଚ୍ଜି ମହିଳାଙ୍କୁ ତାଗିଦ କରିଥିଲେ। ରାଜ୍ୟ ସରକାର ଗରିବମାନଙ୍କୁ ସୁଲଭ ମୂଲ୍ୟରେ ଖାଇବା ଯୋଗାଇ ଦେବା ପାଇଁ ଅଧିକ ଟଙ୍କା ଦେଉଛନ୍ତି। ପୂର୍ବ ସରକାର ସମୟରେ ଯାହା ଚାଲିଥିଲା ତାହା ଆଉ ଚାଲିବ ନାହିଁ କହି ଏହି ଦାୟିତ୍ୱ ଏସ୍ଏଚ୍ଜି ମହିଳା ଗୋଷ୍ଠୀ ମାମାନଙ୍କୁ ଦିଆଯାଇଛି। ସୁସ୍ୱାଦୁ ଖାଦ୍ୟ ଆହାର କେନ୍ଦ୍ରରେ ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏହାକୁ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।